ନବରଙ୍ଗପୁର ଜିଲ୍ଲା ରାଇଘରରୁ ବାଘଛାଲ ଜବତ। କିଣାବିକା ବେଳେ ଚଢ଼ାଉ କଲା ବନ ବିଭାଗ। ବାଘଛାଲ ବ୍ୟାଗ୍ ଛାଡ଼ି ଦୁର୍ବୃତ୍ତ ଫେରାର। ଖବର ପାଇ ବାଘଛାଲ ରାକେଟ୍ ଧରିବାକୁ ବନ ବିଭାଗର ଏକ ସ୍କ୍ୱାଡ୍ କରିଥିଲା ଚଢ଼ାଉ। ଅଧା ରହିଗଲା ଅନଲାଇନ୍ ପାଠପଢ଼ା। ନେଟୱାର୍କ ନ ଆସିବାରୁ 13 ବର୍ଷର ନାବାଳକ ମୋବାଇଲ ନେଇ ପାହାଡ଼ ଉପରକୁ ଯାଇଥିବା ବେଳେ ପଥର ଖସିଯାଇ ପ୍ରାଣ ହରାଇଥିବାର ଅଭିଯୋଗ। ରାୟଗଡ଼ା ଜିଲ୍ଲା ପାଣ୍ଡ୍ରାଗୁଡ଼ା ଗାଁରେ ଅଭାବନୀୟ ଘଟଣା। ଛବି ବଦଳାଇବାକୁ ତାଲିବାନର ଉଦ୍ୟମ। ସଂଗଠନ କହିଲା, ଆଫଗାନିସ୍ତାନ ମାଟିରୁ କୌଣସି ଦେଶ ପ୍ରତି ବିପଦ ନାହିଁ। ମହିଳାଙ୍କ ପ୍ରତି ନରମ ମନୋଭାବ ପ୍ରଦର୍ଶନ। ସେପଟେ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଆଫଗାନିସ୍ତାନ ସ୍ଥିତି ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ ମୋଦି। ଡ୍ରଗ୍ସ କାରବାରର ହବ୍ ପାଲଟିଛି କି ଜଳେଶ୍ୱର? ଏକାଥରେ 2 କୋଟି ଟଙ୍କାର ବ୍ରାଉନସୁଗାର ଜବତ। ଜଣେ ମହିଳାଙ୍କ ସମେତ ଦୁଇ ଅଭିଯୁକ୍ତ ଗିରଫ। ସେପଟେ ରାଜଗାଙ୍ଗପୁରରୁ ବ୍ରାଉନସୁଗାର ସହିତ ତିନି ଗିରଫ। ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ଜାରି। ଉମରକୋଟ ମୁଖ୍ୟ ରାସ୍ତା ପାଲଟିଲା ନଦୀ। ରାସ୍ତାରେ ଚାଲିଲା ଆଣ୍ଠୁଏ ପାଣି। ସେପଟେ ବର୍ଷା କମିବା ପରେ ମାଲକାନଗିରି କୋରକୋଣ୍ଡା MV 37 ପୋଲରୁ ଖସିଲା ଜଳସ୍ତର। ଏବଂ ଏଥର କରୋନା ଥିମ୍କୁ ନେଇ ରାକ୍ଷୀ ପ୍ରସ୍ତୁତ କରୁଛନ୍ତି କାରିଗର। କଟକରେ ତିଆରି ହେଉଛି କୋଭିଡ ରାକ୍ଷୀ କିଟ୍, ଅକ୍ସିଜେନ ରାକ୍ଷୀ କିଟ୍। ଅନଲାଇନରେ ମଧ୍ୟ ଅର୍ଡର ମିଳିଥିବାରୁ କାରିଗରଙ୍କୁ ଫୁର୍ସତ ନାହିଁ।